ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମାଛ ମଞ୍ଜିର ଚିଲ୍ଲି କିମ୍ବା ଏହାକୁ ବିହନ ବି କୁହନ୍ତି, ମାଛର ଯେଉଁ ବିହନ। ଆସନ୍ତୁ, ତାକୁ ଆମେ କିପରି ପ୍ରସ୍ତୁତ କରିବା। ଏହାକୁ ଆପଣ ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ଟେଷ୍ଟି। ଆଉ ଏହାକୁ ବନେଇବା ପାଇଁ ବହୁତ ସହଜ, ବହୁତ କମ୍ ସମୟରେ ଆମେ ଏହାକୁ ପ୍ରସ୍ତୁତ କରିବା ମାଛ ମଞ୍ଜିର ଚିଲ୍ଲି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ମୁଁ ଏଠି 250 ଗ୍ରାମର ମାଛର ବିହନ ମାନେ ମଞ୍ଜି ମୁଁ ନେଇଛି। ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ ହାଫ୍ ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ର ଏଠି ମୁଁ ବେସନ ଦେଇଛି। ଏସବୁକୁ ଦେଇ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଭଲ ଭାବରେ ଆଗେ ମିକ୍ସ କରିଦେଲେ। ଏବେ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତେଲକୁ ଗରମ କରିବା। ଏବେ ତେଲରେ ମୁଁ ଛୋଟ ଛୋଟ କରିକି, ମାନେ ବରା ଟାଇପ୍ରେ, ଆମେ ପକୁଡ଼ି ଭଳିଆ ଆମେ ତାକୁ ଛାଣିବା। ଦେଖନ୍ତୁ, ଏହିପରି ଛୋଟ ଛୋଟ କରିବେ, କାହିଁକିନା ବେଶୀ ବଡ଼ କରିଲେ କ'ଣ ହେଇଥାଏ କି ଭିତରଟା କଞ୍ଚା ରହିଯାଇଥାଏ, ସେଥିପାଇଁ। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ଆଉ ଗୋଟେ ସାଇଡ଼୍କୁ ଉଲଟେଇବା। ଉଲଟେଇ ଦେଲେ କ'ଣ ହେବ ନା ଆମର ବିହନଟି ଭଲ ଭାବରେ ମାନେ ଭିତରେ ବି ଭଲ ଭାବରେ ଭାଜିଯିବ, ଭିତରେ ଆଉ କଞ୍ଚା ରହିବନି। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ତାକୁ ଆମେ ବାହାର କରିନେବା। ସବୁତକ ମୁଁ ଦେଖନ୍ତୁ, ସବୁତକ ତା'ର ବରା ବନେଇକି ଛାଣି ଆଣିଛି। ଏବେ ସେଇ କଢ଼େଇରେ ଆମେ କିଛି ତେଲ ବାହାର କରିଦେବା। 1 ଟେବୁଲ୍ ସ୍ପୁନ୍ ମୁଁ ସେଥିରେ ତେଲ ରଖିଛି। ଦେଖନ୍ତୁ, ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ର ଛୋଟ ଛୋଟ ରସୁଣ କଟା, ହାଫ୍ ଟେବୁଲ୍ ସ୍ପୁନ୍ର ଅଦା ଚପ୍ କରିକି ରଖିଥିଲି, ଗ୍ରୀନ୍ ଚିଲି। ରାଗ ଯଦି ଆପଣ ଅଧିକା କମ୍ ବେଶୀ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଠି କମ୍ ବେଶୀ କରିପାରିବେ। ଏଠି ଦୁଇଟି ମୁଁ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଥିଲି। ଆଉ କ୍ୟାପ୍ସିକମ୍ ମୁଁ ଏଠି ଅଧା ନେଇଥିଲି, ମାନେ ଛୋଟ ମିଡ଼ିୟମ୍ ସାଇଜ୍ରେ। ଦେଖନ୍ତୁ, 1 table spoon vinegar, 1 table spoon soya sauce, 2 table spoon ଏଠି ମୁଁ ଟମାଟୋ କେଚଅପ୍ ଆଉ 1 ଟେବୁଲ୍ ସ୍ପୁନ୍ର ଏଠି ମୁଁ ଗ୍ରୀନ୍ ଚିଲି ସସ୍। ଏବେ ଦେଖନ୍ତୁ, ଗୋଟେ ବାଉଲରେ କି ମୁଁ 1 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲାୱାର ନେଇଛି। ସେଥିରେ ମୁଁ 4 ଟେବୁଲ୍ ସ୍ପୁନ୍ର ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ସେଇ ଘୋଳଟିକୁ ଆମେ ଏଥିରେ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। କିଛି ସମୟ ମିକ୍ସ କରିସାରିଲା ପରେ ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ର ଚିନି ଦେଇଛି। ଚିନି ଦେଲେ କ'ଣ ହୁଏ କି ତା'ର ଖଟାଟା ବାଲାନ୍ସ ବହୁତ ଭଲ ହେଇଥାଏ, ସେଥିପାଇଁ। ଏବେ ଯେଉଁ ଛଣା ହେଇକି ରଖିଥିବା ମାଛର ମଞ୍ଜିକୁ ଆମେ ସେଥିରେ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ଜଲ୍ଦି ହିଁ ଆମର ପ୍ରସ୍ତୁତ ହେଇଗଲା ମାଛ ବିହନର ମଞ୍ଜିର ଚିଲ୍ଲି। ଏବେ ସେଥିରେ ମୁଁ ଧନିଆ ପତ୍ର ପକାଇକି ଗାର୍ନିସିଂ କରିଦେଇପାରିବେ କିମ୍ବା ଆପଣ ଧନିଆ ପତ୍ର ପକାଇକି ଏମିତି ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଥରେ ନିଶ୍ଚିତ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଆଉ କିଏ କିଏ ଏହାକୁ ପ୍ରସ୍ତୁତ କଲେ ଆଉ ଆପଣଙ୍କର ମାଛ ମଞ୍ଜିର ଚିଲ୍ଲି କେମିତିକା ହେଇଥିଲା ଟେଷ୍ଟ, ମୋତେ ଆପଣ କମେଣ୍ଟ ସେକ୍ସନରେ ବତାନ୍ତୁ। Thank you for watching.